ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଆମ ନୂଆ ଭିଡ଼ିଓରେ। ଆଜି ଆସୁଛନ୍ତି ଆମ ଗାଁକୁ ଠାକୁର। ଏଠାର କିଛି ପର୍ବପର୍ବାଣୀ ଅଛି ତାମିଲନାଡ଼ୁରେ। ସେ ଠାକୁର ଏବେ ଆମ ଗାଁ ଘର ସାମ୍ନାକୁ ପ୍ରଥମେ ଆସୁଛନ୍ତି। ତ ଆମେ ସମସ୍ତେ, ମୁଁ ଆଉ ଟୁଇଁ ପୁରା ଏକ୍ସାଇଟେଡ଼ ଦିଅଙ୍କୁ ଦେଖିବା ପାଇଁ ଆଉ ଆଣିବା ପାଇଁ। କିନ୍ତୁ ଦିଅଁ ଯେଉଁ ଘରକୁ ଆସିବେ, ଆମ ଗାଁ ପରିକା ତ ନୁହଁ ଏଠି, କିନ୍ତୁ ଏଠି ତାମିଲନାଡ଼ୁ ଏରିଆରେ କିନ୍ତୁ ଅଲଗା ଜାଗାରେ ଏଠି ବାଣ ଫୁଟିଲା ଏଠି। ଏବେ ଆମେ ପୁଣି କ'ଣ କରିବୁ ଜଣା ନାହିଁ। ଏବେ ଦିଅଁ ଆମ ଘରକୁ ସାମ୍ନାକୁ ଆସିବେ ପ୍ରଥମେ। ଆମ ପଡ଼ିଶା ଘର ଭାଉଜ ମୋତେ କହିଲେ, ଭାଉଜ ବି ଆମକୁ ହେଲ୍ପ କରିବେ ବୋଲି କହିଲେ। ସେ ପ୍ରଥମେ ରୁନୁ ଆମର ପୁରା ଏକ୍ସାଇଟେଡ଼ ଅଛନ୍ତି ଆଉ ମୁଁ ବି ଏକ୍ସାଇଟେଡ଼ ଅଛୁ। ଆମେ ଦୁଇ ଜଣ ପୁରା ଡରିଗଲୁ କି ଠାକୁର ଆସିବେ, କେମିତି କ'ଣ ହେବ, ପୁଣି ଗୋଡ଼ ଧୁଆ ହେବ କେମିତି କ'ଣ ସବୁ। ଭାଉଜ କହିଲେ ତାଙ୍କର ଗୋଡ଼ ଧୋଇକି ହଳଦୀ ଚନ୍ଦନ ଲଗେଇକି ସବୁ। ଭାଉଜ ପୁରା ଏବେ ଟେନସନ୍ ଆମକୁ ବତେଇ ବତେଇ ଦେଉଛନ୍ତି, ଆମେ କରୁଛୁ। ଆଉ ଆମେ ପୁରା କିଛି ଜାଣିପାରିଲୁ ନୂଆ ନୂଆ ଟାଇମ୍ରେ। ମୁଁ ଏବେ ଯେହେତୁ ପାଣି ଧରିକି ଛିଡ଼ା ହେଇଛି, ରୁନୁ ବି ପାଖରେ ପୁରା ଛିଡ଼ା ହେଇଛନ୍ତି। ମୋ ମନରେ ଖାଲି ଚାଲିଛି, ଠାକୁର କ'ଣ କେମିତି କ'ଣ କରିବେ, କେମିତି ଆସିବେ ଘରକୁ। ମୁଁ ପୁରା କହିପାରିବିନି, ମୁଁ ଏତେ ଏକ୍ସାଇଟେଡ଼ ଅଛି। ଏବେ ଠାକୁର ଆମ ଦ୍ୱାରକୁ ସାମ୍ନାକୁ ଆସିଗଲେଣି। ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି, କ'ଣ କରିବି ପ୍ରଥମେ ଜାଣିନି। ଭାଉଜ କହିଲେ ମୋତେ, ତାଙ୍କ ଆଡ଼ୁ କୁଆଡ଼ୁ ଦିଅ। ଗୋଡ଼ ଧୋଇଦେଲି ତାଙ୍କର। ଗୋଡ଼ ଧୋଇ ସାରିକି ତାଙ୍କୁ କହିଲି, ଯା ରୁନୁକୁ ପଠାଉଛନ୍ତି ତାଙ୍କ ଭାଉଜଙ୍କୁ। ଭାଉଜ ରୁନୁକୁ ପଠେଇକି ସବୁ ଜିନିଷ ଆଣିକି ତାଙ୍କୁ ଟିକେ ଲଗେଇଦେଲେ, ଆମକୁ ହେଲ୍ପ କରିଦେଲେ ଭାଉଜ ବହୁତ। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଜାଣିନଥିଲୁ, କିନ୍ତୁ ଆମରି ଘରକୁ ପ୍ରଥମେ ଆସିଲେ। ଆଉ କାହା ପଡ଼ିଶା ଘରକୁ ଯାଇଥିଲେ ବି ଆମେ ଜାଣିପାରିଥାନ୍ତୁ କି ନାଇଁ, ଏମିତି ଏମିତି କରୁଛନ୍ତି। ଆମେ ଜାଣିନୁ, ଆମରି ଘରକୁ ପ୍ରଥମେ ହିଁ ଆସୁଛନ୍ତି ଠାକୁର। ତ ଆମେ ପୁରା ଡରି ଯାଇଥିଲୁ, ଏକ୍ସାଇଟେଡ଼ ଥିଲୁ। ଠାକୁରଙ୍କୁ ଗୋଡ଼ ହାତ ଧୋଇ ଦେଇକି ତାଙ୍କୁ ହଳଦୀ ଚନ୍ଦନ ଲଗେଇ ଦେଇକି ଠାକୁରଙ୍କୁ ଭଲରେ କାର୍ଯ୍ୟକ୍ରମ କଲୁ। ଏବେ ଚାଲିଛି, ଠାକୁର ଏବେ ଛିଡ଼ା ହେଇଛନ୍ତି। ଲାଷ୍ଟକୁ କ'ଣ ହେବ ଜଣା ନାହିଁ। ଏବେ ଦେଖନ୍ତୁ ଆପଣମାନେ, ପୁରା ଡରି ଯାଇଥିଲୁ ଆମେ, କ'ଣ ପାଇଁ କେମିତି ଠାକୁର ଖଣ୍ଡା ପୁଣି ଧରିକି ଆସିଛନ୍ତି, ଏପଟେ ତ୍ରିଶୂଳ ଧରିକି ଛିଡ଼ା ହେଇଛନ୍ତି। ତାଙ୍କ ଠାକୁର ଉଭା ହେଉଛନ୍ତି କି ନାହିଁ ଜଣା ନାହିଁ। ତ ବହୁତ ହେଲା ପରେ ଟିକେ ନାକୁ ରୁନୁ ବହୁତ ଟିକେ ଡରି ଯାଇଥିଲେ। ଏବେ କିନ୍ତୁ ସେ ମୋ ସହିତ ରହିଥିବା ସକାଶେ ବହୁତ ଆଟେଣ୍ଡ କରିଦେଲେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଣ୍ଡିଆ ମାରି ସାରିଲା ପରେ ସବୁ ସରିଲା। ଭାଉଜ ବି ବହୁତ ହେଲ୍ପ କଲେ। ଆଳତି ଦେଖା ଶେଷ କରିକି ଠାକୁର ଆମ ଘରୁ ପାସ୍ କରିକି ଗଲେ। କହିଲେ ଆଳତି ନେଇକି ମନ୍ଦିର ଘରେ ଆମ ଠାକୁରଙ୍କ ପାଖରେ ଆଳତି ଦେଇଦେଇକି ଘରେ ରଖିବା ପାଇଁ ଆଳତିଟା। ତାପରେ ଆମକୁ ବିଭୂତି ଦେଲେ। ବିଭୂତି ଦେଲା ପରେ ଆମ ଘର ସାମ୍ନାରେ ପଡ଼ିଶାର ଘରକୁ ଗଲେ। ଆମେ ବହୁତ ଖୁସି, ଆମ ଘର ଦ୍ୱାର ସାମ୍ନା ପ୍ରଥମେ ଘର ଠାକୁର ଆସିବା ସକାଶେ। ରୁନୁ ବହୁତ ବି ଖୁସି। ଆମେ ପୁରା ଏକ୍ସାଇଟେଡ଼ ଥିଲୁ। ଭଲରେ ଭଲରେ ସବୁ କାର୍ଯ୍ୟକ୍ରମ ଶେଷ ହେଲା। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ବହୁତ ଏକ୍ସାଇଟେଡ଼ ଥିଲୁ, କହିପାରିବିନି। ତାପରେ ନେକ୍ସଟ ଆଉ ଉପରେ ଆର ଗାଁକୁ ଯିବୁ। ତାପରେ ଏଇଟା ହେଉଛି ଫାର୍ଷ୍ଟ ଦିନ ତାମିଲନାଡ଼ୁର ପୂଜା ପର୍ବାଣୀ। ସବୁ ଗାଁ ମାନଙ୍କରେ ବୁଲିବେ। କାଲି ବି ଏମିତି 5 ଦିନ ଖଣ୍ଡେ ବୁଲିବେ। 5 ଦିନ ବୁଲିଲା ପରେ ଘରକୁ ସବୁଦିନ ଆସିବେ, ମାନେ ସବୁଦିନ ଆଜି ବୁଲିକି ପୁଣି ରାତିରେ ପଳେଇ ଆସିବେ, ସବୁଦିନ ବୁଲିକି ରାତିରେ ଘରକୁ ପଳେଇ ଆସିବେ, ସେମିତି ହେବ 5 ଦିନ ଖଣ୍ଡେ। ତାପରେ ଯାଇକି ସବୁ କାର୍ଯ୍ୟ। ଏବେ ଭିଡ଼ିଓ ଶେଷ ବି ହେଇନି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଏଇଟା ଷ୍ଟାର୍ଟିଂ ଷ୍ଟାର୍ଟ ଡେ, ଆହୁରି 5 ଦିନ କଣ୍ଟିନ୍ୟୁ ଚାଲିବ। ଭିଡ଼ିଓ ରେକର୍ଡ଼ ବହୁତ ଲମ୍ବା ହେବ, ଆପଣମାନେ ଦେଖନ୍ତୁ। ଆଉ ମୁଁ ଆପଣମାନେ ବି ସବୁଦିନ ଭିଡ଼ିଓ ଛାଡ଼ୁଥିବି। ଠିକ୍ ଅଛି, ଆପଣ ଏଇଟା କଟ୍ କରିକି ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ। ଏବେ ସବୁ ଠାକୁର ଏବେ ଆମ ଦୁଆରକୁ ଗଲେ, ସେପଟେ ଯାଇକି ଗୋଟେ ରାଉଣ୍ଡ ପୁରା ମାରିକି ଆସିଲେ। ଏବେ ପୁରା ଏବେ ଯାଉଛନ୍ତି, ପୁଣି ରିଟର୍ନ ଘରକୁ ଯିବେ। ପୁରା ଠାକୁରଙ୍କୁ ବହୁତ ବଢ଼ିଆ ସଜେଇଛନ୍ତି ଲିମ୍ବପତ୍ର। ଏଠି ଲିମ୍ବପତ୍ର ବହୁତ ମାନ୍ୟତା ଦିଆଯାଉଛି ଏଇ ତାମିଲନାଡ଼ୁରେ, କିନ୍ତୁ ସବୁବେଳେ ଲିମ୍ବପତ୍ରକୁ ହିଁ ପୂଜା କରାଯାଉଛି। ପୁରା ମନ୍ଦିରକୁ ଲିମ୍ବପତ୍ର ହିଁ ସଜେଇଛନ୍ତି ଏମାନେ ସମସ୍ତେ। ଆପଣଙ୍କୁ ମନ୍ଦିର ଭ୍ୟୁ ବି ଦେଖାଉଛି ଏପଟେ। ଏଇଠି ଦେଖ, ତାଙ୍କୁ ଦୃଷ୍ଟି ଛଡ଼ାଇ ଦେଇକି ଯେଉଁ ବୁଲିକି ଆସିଲେ ନଜର କାହାର ନ ଲାଗୁ, ସେଥିପାଇଁ ଲେମ୍ବୁ କାଟିକି ନଜରକୁ ଦୁଇ ପଟେ ଦୁଇଟା ଲେମ୍ବୁ ପକେଇକି ପରେ ନେଇକି ଯାଉଛନ୍ତି। ଯିବେ ଏବେ ମନ୍ଦିରକୁ ପୁଣି ଥରେ। ଏଇଠୁ ସିଧା ଗଲେ ଡାହାଣ ପଟେ ମନ୍ଦିରଟା ପଡ଼ିବ। ତ ଏଇଠୁ ପାଖରେ, ଆମ ଘର ସାମ୍ନାରେ ମନ୍ଦିରଟା। ଆମେ ବି ଏଇଠି ପ୍ରଥମେ ପ୍ରଥମେ ନୂଆ ନୂଆ ଆପଣଙ୍କୁ ଭିଡ଼ିଓ ପଠେଇଥିଲି, ଆପଣ ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଭିଡ଼ିଓଟା। ଏଇ ପାଖ ମନ୍ଦିରକୁ ଯାଇଥିଲୁ, ତ ଭିଡ଼ିଓ ଥିବ, ଆପଣମାନେ ଦେଖନ୍ତୁ। ଏବେ ସେ ମନ୍ଦିର ଯାଉଛନ୍ତି, ମୁଁ ଏବେ ଚପଲ ପିନ୍ଧିକି ଯାଉଛି ମନ୍ଦିର ଯିବି। ଚାଲ ଯିବା। ମୁଁ ରୁନୁକୁ କହିଲି ଚାଲ ଯିବା ମନ୍ଦିର, ସେ ମୋ ଚପଲ ନେଇକି ପଳେଇଛନ୍ତି। ଏବେ ମୁଁ ତାଙ୍କ ଚପଲ ପିନ୍ଧିକି ଯାଉଛି, ଝିଅ ପିଲା ଚପଲ। କେଜାଣି କେମିତି ଏବେ ଚପଲ ସେ ଏକ୍ସଚେଞ୍ଜ କଲୁ। ଏକ୍ସଚେଞ୍ଜ କରିକି ଚାଲ ଏବେ ଦେଖିବୁ। ଆଉ ଦେଖନ୍ତୁ ଠାକୁରଙ୍କୁ କେମିତି ତାଙ୍କ ମନ୍ଦିର ସାମ୍ନାରେ ପୁରା ସଜା ହେଇଛି। ଏବେ ସବୁ ଆଜି ସବୁ ସଜା ହେଇଛି ଆଜି, କାହିଁକିନା ମନ୍ଦିରରେ ଆସିବେ। ଏବେ ଠାକୁର ସେପଟେ ବୁଲେଇ ଯାଇକି ସେପଟେ ସାଇଡ଼୍ରେ ତାଙ୍କ ନୂଆ ମନ୍ଦିର ଅଛି। ପୁରୁଣା ମନ୍ଦିରଟା, ଏଇଟା ହେଉଛି ତାଙ୍କ ନୂଆ ମନ୍ଦିରଟା। ତ ଏବେ ଠାକୁର ଏବେ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ କେମିତି ପୁରା ବହୁତ ବଢ଼ିଆ। ତାମିଲନାଡ଼ୁର ଏଇଟା ପର୍ବପର୍ବାଣିରେ ଏମିତି କରନ୍ତି। ତ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବାକୁ ଆମ ଗାଁରେ। କିନ୍ତୁ ଆମ ଗାଁରେ ଅପେକ୍ଷା ଏଠାରେ ବହୁତ ଟିକେ ଫୁଲରେ ସଜାସଜି କରିକି ବହୁତ ବଢ଼ିଆ କରିଛନ୍ତି। ଏଇ ଜାଗାରେ ବହୁତ ସ୍ପେଶିଆଲ୍ ଡେ ରହିବ ଲାଗୁଛି ଏଇ ଦିନଟା ଆମର। ଆଜିର ଠାକୁର ପାଖକୁ ଆସିକି ବହୁତ ବଢ଼ିଆ ଲାଗୁଛି। ଏନେ ମନ୍ଦିର ଚାରିପଟେ ଦୁଇ ଆଡ଼େ ଠାକୁର ବୁଲିବେ। ଠାକୁର ବୁଲି ସାରିଲା ପରେ ଯାଇକି ଭିତରକୁ ଏଣ୍ଟ୍ରି କରିବେ। ଆପଣମାନେ ଦେଖନ୍ତୁ ଭିଡ଼ିଓ ନେକ୍ସଟ ବାଇ ନେକ୍ସଟ। ଆଜିର ପ୍ରଥମ ଦିନରେ ଠାକୁର ଏବେ ଡ୍ୟାନ୍ସ କରି କରି ନାଚି ନାଚି ଗାଁ ଘର ଯିବେ ମନ୍ଦିରକୁ। ଇଏ ଆମର ତାଙ୍କ ଦେହରେ ଇଏ ଠାକୁରଙ୍କୁ ପୂଜା କରନ୍ତି ଆଉ ଠାକୁରଙ୍କ ପାଇଁ।
ବହୁତ ଭକ୍ତିଆଙ୍କ ମନରେ ଇଏ ଠାକୁରଙ୍କୁ ଧରିଛନ୍ତି। ସେ ପଛରେ ଠାକୁର ଅଛନ୍ତି, ଚାରି ଜଣ ତାଙ୍କୁ ଝୁଲେଇ ଝୁଲେଇ ଭିତରକୁ ନେବେ। ଦେଖନ୍ତୁ ଆପଣମାନେ, କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଠାକୁର ଆସିକି ପହଞ୍ଚିଗଲେ ମନ୍ଦିରରେ। ଆଉ ଗୋଟେ ଆମର ଯେଉଁ ମୂର୍ତ୍ତି ଠାକୁର ଅଛନ୍ତି, ସିଏ ବି ପଛରେ ପଛରେ ଆସିବେ, ଭିତରକୁ ଆସିବେ। ଏହାପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅଭିଷେକ ରହିବ। ଅଭିଷେକ ରହିଲା ପରେ ଭୋଗ ପ୍ରସାଦ ସମସ୍ତେ ପାଇବେ, ଆମ ଘରକୁ ଯିବୁ ତାପରେ। ତ next day same to same ଏଇଭଳିଆ 5 ଦିନ କଣ୍ଟିନ୍ୟୁ ରହିବ। ତାପରେ ସେମ୍ ଟୁ ସେମ୍ ଆପଣଙ୍କୁ ଦେଖିବେ ଭଲ ଲାଗିବନି। ତାପରେ ନେକ୍ସଟ ଲାଷ୍ଟ 2 ଡେଜ୍ରେ ଯାହା ଯାହା ହେଉଛି, ଆପଣଙ୍କୁ ରେକର୍ଡ଼ କରିକି ନିଶ୍ଚିନ୍ତ ଦେଖେଇବି। ଏପଟେ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କର କେମିତି କ'ଣ ତାମିଲନାଡ଼ୁରେ କରୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ, ଏଇ ଫେଷ୍ଟିଭାଲର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରେକର୍ଡ଼ିଂ କରିକି ଦେଖେଇବି। ଇଏ ତ ଷ୍ଟାର୍ଟିଂ, ଏପରେ ପୁଣି ଲାଷ୍ଟରେ ମୁଁ ଶୁଣିଛି କୁକୁଡ଼ାକୁ କାମୁଡ଼ିକି ଛିଡ଼େଇବେ, ଏଠି ବଳି ଦିଆଯିବ। ସବୁ କେତେ କ'ଣ ଆଗକୁ ଅଛି, ଖଣ୍ଡାରେ ଲୋକ ଚାଲିବେ। ଏ ଜିନିଷ ସବୁ ଆସୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଏଇଟା ସବୁ ରେକର୍ଡ଼ କରିକି ଦେଖେଇବି। ତ ଦେଖନ୍ତୁ ଆପଣମାନେ ଭିଡ଼ିଓ ସବୁ। ଠିକ୍ ଅଛି, ରହୁଛି, ନମସ୍କାର, ବାଏ ବାଏ। ଆପଣ ଦେଖନ୍ତୁ, ମୁଁ ଏବେ ରହିଲି, ବାଏ ବାଏ।